ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଡେଭଲପମେଣ୍ଟ ଫାଉଣ୍ଡେସନ ତାଳଚେର ଏବଂ ଜାତୀୟ ତାପଜ ବିଦ୍ୟୁତ ସଂସ୍ଥା ତରଫରୁ ପ୍ରେରଣା ତାଲିମ ଗୃହଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଦକ୍ଷତା ବୃଦ୍ଧି ନିମନ୍ତେ ମସଲା ଉପରେ ଏକ ବର୍ଷିକିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଏନ୍ଏନ୍ଟିପିସି ତାଳଚେର ଥର୍ମାଲ ଏବଂ ସାଗରିକା ମହିଳା ସଂଗଠନ ସଭାପତି ଶ୍ରୀମତୀ ବିଭା ଅଗ୍ରୱାଲ, ସମ୍ପାଦିକା ଶର୍ମିଷ୍ଠା ସାହୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଏବଂ ତା ସହିତ ମହୁ ଚାଷରୁ କିପରି ସଦସ୍ୟମାନଙ୍କର ଆର୍ଥିକ ଉନ୍ନତି ହେବ ସେ ବାବଦରେ ବୁଝାଇଥିଲେ। ମାନବ ସମ୍ବଳ ବିକାଶ ଅଧିକାରୀ ଶ୍ରୀଯୁକ୍ତ ସକିଲ ଅହମ୍ମଦ, କାର୍ଯ୍ୟନିର୍ବାହୀ ଶାଲିନୀ ଶେଖ ଯୋଗଦାନ କରିବା ସହିତ ମାମାନେ ସଫଳ ଔଦ୍ୟୋଗିକ ବିକାଶ କ୍ଷେତ୍ରରେ ସାମିଲ ହେବା ସହିତ ନିଜର ଆର୍ଥିକ ବିକାଶ ଦିଗରେ ଗୁରୁତ୍ୱ ପ୍ରତିପାଦନ କରିପାରିବେ ବୋଲି ସେ ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସୋସିଆଲ ଡେଭଲପମେଣ୍ଟ ଫାଉଣ୍ଡେସନ କାର୍ଯ୍ୟନିର୍ବାହୀ ଅଧିକାରୀ ମମତା ରାଣୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଗ୍ରଣୀ ତାଲିମଦାତ୍ରୀ ଭାବରେ ବିଜୟ ବୀରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ 365 ଦିନ ଧରି ଚାଲିବ। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ସଦସ୍ୟମାନଙ୍କୁ ମହୁ ଚାଷର ଲାଳନପାଳନ, ବ୍ୟବସାୟ ଭିତ୍ତିକ ମହୁ ଚାଷ, କ୍ଷେତ୍ର ପ୍ରଦର୍ଶନ, ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇପାରିବ ତା ଉପରେ ସମ୍ୟକ ସୂଚନା ଦର୍ଶାଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ସହିତ ଖୋଲୁଆ, ଦାସନାଳୀ ଏବଂ ଝାଡ଼ିଆମ୍ବା ଗ୍ରାମର 50 ଜଣ ଗୋଷ୍ଠୀ ସଦସ୍ୟ ଭାଗ ନେଇଥିଲେ। ଉନ୍ନତମାନ ପ୍ୟାକିଂ, ବ୍ରାଣ୍ଡିଂ ସହିତ ଉପଯୁକ୍ତ ବଜାର ବ୍ୟବସ୍ଥା ସହିତ ଆର୍ଥିକ ସ୍ୱଚ୍ଛ ହେବା ସହିତ ସ୍ୱାବଲମ୍ବନ ମଧ୍ୟ ହୋଇପାରିବେ ସେ ବାବଦରେ ବୁଝାଇଥିଲେ। ଏଥିସହିତ ଅନୁଷ୍ଠାନ ମମତା ରାଣୀ, ବିସି ମାଝୀ, ପ୍ରଶାନ୍ତ କୁମାର ମହାନ୍ତି, ମହାଦେବ ଦାସ, ମନୋରଞ୍ଜନ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଫେସୱେଲ୍ ଗ୍ଲୋଭ୍ସ, ଧୂଆଁ ଯିବା ଯନ୍ତ୍ରପାତି, ମହୁ ବାକ୍ସ, ଷ୍ଟାଣ୍ଡ ଆଦି ପ୍ରଦାନ କରାଯାଇଥିଲା। Bureau report, The Republic Odisha 24 News.